ଖଣି ଟ୍ୟାକ୍ସ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଖଣିଜ ସମ୍ପଦ ଜମି ଉପରେ ନୂଆ ଟ୍ୟାକ୍ସ ପିଛିଲା ଭାବେ ଆଦାୟ କରିପାରିବେ ରାଜ୍ୟ ସରକାର। ତେବେ ଏପ୍ରିଲ 1 ତାରିଖ 2005 ପୂର୍ବରୁ ଟ୍ୟାକ୍ସ ଆଦାୟ ହେବନି ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଜୁଲାଇ 25 ତାରିଖ 2024 ପୂର୍ବରୁ ଆଦାୟ ଥିବା ହେବାକୁ ଥିବା ବକେୟା ଟ୍ୟାକ୍ସ ଉପରେ ଜରିମାନା କି ସୁଧ ଆଦାୟ ହେବ ନାହିଁ। ଏପ୍ରିଲ 1 ତାରିଖ 2026ରୁ 12 ବର୍ଷର ବକେୟା ଟିକସ ଦେବେ। ଏନେଇ ସୁପ୍ରିମକୋର୍ଟଙ୍କ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ରାୟ ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ସୁତ ଚୌଧୁରୀ, ଏ କଥାଟିକୁ ଆପଣ କେମିତି ଦେଖନ୍ତି? ଏ ସୁପ୍ରିମ ରାୟ ସୁପ୍ରିମକୋର୍ଟଙ୍କର ଯେ ଖଣି ଟିକସରେ କୋଉଠି ନା କୋଉଠି ପିଛିଲା ଭାବେ ରାଜ୍ୟ ସରକାର ଆଦାୟ କରିପାରିବେ, ଏ କଥାକୁ କେମିତି ଦେଖନ୍ତି?
ଦେଖନ୍ତୁ, ଇଣ୍ଡିଆନ୍ ସିମେଣ୍ଟ ଭର୍ସେସ୍ ତାମିଲନାଡୁ କେସ୍ରେ ବିଚାର କରି ମାନ୍ୟବର ସୁପ୍ରିମକୋର୍ଟର 9 ଜଣିଆ ଖଣ୍ଡପୀଠ ଆଜି ରାୟ ପ୍ରଦାନ କରିଛନ୍ତି, ଯାହାକି ଜୁଲାଇ ମାସ 25 ତାରିଖରେ ଯେଉଁ ରାୟ ଦିଆହେଇଥିଲା, ସେ ରାୟର ଅଂଶବିଶେଷ ଥିଲା ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ରାଜ୍ୟ ସରକାରଙ୍କର ଯେଉଁ ଜମିରୁ ଖଣି ଉତ୍ତୋଳନ କରାଯାଉଛି ବା ଖଣିଜ ଦ୍ରବ୍ୟ ଉତ୍ତୋଳନ କରାଯାଉଛି, ସେ ଜମି ଗୁଡ଼ିକ ହେଉଛି ରାଜ୍ୟର ଅଂଶବିଶେଷ। ତେଣୁ ତା ଉପରେ ଲେଭି ଟ୍ୟାକ୍ସ ଅର୍ଥାତ୍ ତା ଉପରେ ରୟାଲ୍ଟି ରାଜ୍ୟ ସରକାର ଆଦାୟ କରିପାରିବେ। କେନ୍ଦ୍ର ସରକାର ଟ୍ୟାକ୍ସ ନେଇପାରିବେ, କିନ୍ତୁ ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଷ୍ଟେଟ୍ ଭିତରେ ଆସୁଛି ଜମି ଗୁଡ଼ିକ, ତାହା ଉପରେ ଲେଭି ଟ୍ୟାକ୍ସ ଆଦାୟ କରିବେ ରାଜ୍ୟ ସରକାର। ଏହି ମର୍ମରେ ପାସ୍ ହେଇଥିଲା ଆପଣଙ୍କର ଜଜମେଣ୍ଟ ଜୁଲାଇ 25 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟରେ। ତାପରେ କିଛି ପିଟିସନ ସେଇଥିରେ ମଧ୍ୟ ପ୍ରେୟାର କରାଯାଇଥିଲା ଯେ ଏଇ ଯେଉଁ ଜଜମେଣ୍ଟ ପ୍ରକାଶ ପାଇଛି ବା ନିର୍ଦ୍ଦେଶ ପ୍ରକାଶ ପାଇଛି, ତାହା ପିଛିଲା ଭାବରେ କାର୍ଯ୍ୟକାରୀ ହେବ କିମ୍ବା ଯେଉଁଦିନ ଅର୍ଡର ପ୍ରକାଶ ପାଇଲା ତାର ପରବର୍ତ୍ତୀ ପର୍ଯ୍ୟାୟରେ ବା ଜୁଲାଇ 25 ପରେ କାର୍ଯ୍ୟକାରୀ ହେବ। ତାର ଆଜି ବିଶେଷ ଶୁଣାଣି ପରେ ଅର୍ଡର ରିଜର୍ଭ ଥିଲା। ଆଜି ସେ ମର୍ମରେ 9 ଜଣିଆ ଖଣ୍ଡପୀଠ ତାଙ୍କର ରାୟ ପ୍ରକାଶ କରିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ 1 ଏପ୍ରିଲ 2005 ମସିହାରୁ ଆକୁ ଏଇ ଯେଉଁ ଲେଭି ଟ୍ୟାକ୍ସକୁ ରାଜ୍ୟ ସରକାର ମାନେ ଆଦାୟ କରିପାରିବେ, ଅର୍ଥାତ୍ ରେଟ୍ରୋସ୍ପେକ୍ଟିଭଲି ଅର୍ଥାତ୍ ପିଛିଲା ଭାବରେ ଆକୁ ଆଦାୟ କରିବା ପାଇଁ ରାଜ୍ୟ ସରକାରଙ୍କୁ କ୍ଷମତା ଦିଆଯାଇଛି, ଯାହାକି କାର୍ଯ୍ୟକାରୀ କରାଯିବ 1 ଏପ୍ରିଲ 2026ରୁ। ଏବଂ ଏଥିରେ ପ୍ରାବଧାନ ଅଛି ଯେ 12 ବର୍ଷ ପର୍ଯ୍ୟନ୍ତ ସେମାନେ ଇନଷ୍ଟଲମେଣ୍ଟ ଦେଇପାରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି ତା ମଧ୍ୟରେ ଯେ ୟାଙ୍କ ଉପରେ କୌଣସି ପେନାଲ୍ଟି ପଡ଼ିବ ନାହିଁ, କୌଣସି ଇଣ୍ଟରେଷ୍ଟ ଦେବେ ନାହିଁ। ଏ ସମସ୍ତ ମଧ୍ୟ ଦିଗକୁ ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ସରକାରଙ୍କ ଯେଉଁ ଅଧିକାରକୁ ନେଇ ରାଜ୍ୟ ସରକାର ମାନେ ଲଢ଼େଇ କରୁଥିଲେ, ତାକୁ ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି ଏବଂ ଯାହାକି 3 ଜଣିଆ ଖଣ୍ଡପୀଠ 1995 ବର୍ଷ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ରଦ୍ଦ କରିଦିଆଯାଇଛି ଜୁଲାଇ 25ରେ। ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ।
ଓକେ, ଶ୍ରୀଯୁକ୍ତ ଚୌଧୁରୀ, ଏକଥା ମଧ୍ୟ ବୁଝିବାକୁ ଚେଷ୍ଟା କରିବୁ, ଏ ରାୟରେ ସେମିତି କିଛି କ୍ଲାରିଟି ବା ସ୍ପଷ୍ଟତା ଆପଣ ଦେଖୁଛନ୍ତି କି? କେତେ ଟ୍ୟାକ୍ସ, କେତେ ପରିମାଣର, ଏ ବାବଦରେ ଏ ସନ୍ଦର୍ଭରେ ସେମିତି କିଛି କୁହାଯାଇଛି କି ଆଦାୟ କରାଯାଇପାରିବ, ରାଜ୍ୟ ସରକାର ଆଦାୟ କରିପାରିବେ?
ଦେଖନ୍ତୁ, କୌଣସି ସ୍ପଷ୍ଟ ନାହିଁ, କିନ୍ତୁ ଯେଉଁ ଲେଭି ଟ୍ୟାକ୍ସ ଜେନେରାଲି ଆଦାୟ ହୁଏ, ଅର୍ଥାତ୍ ଯେଉଁ ଟ୍ୟାକ୍ସ ଗୁଡ଼ିକ ରାଜ୍ୟ ସରକାରଙ୍କର ଅନ୍ତର୍ଭୁକ୍ତ, ଅଧିକାରଭୁକ୍ତ, ଯାହାକୁ କି ସେ ସମୟରେ ଗ୍ରହଣ କରାଯାଇନଥିଲା ବା ସେଣ୍ଟ୍ରାଲ ଆକ୍ଟ ଅନୁସାରେ 3 ଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସମୟ ଉପଯୋଗୀ, ଅର୍ଥାତ୍ ଆମେ କହିପାରିବାନି ଯେ ଯଦି 2004 ମସିହାରେ 100 ଟଙ୍କା ସ୍କୋୟାର ଗୋଟେ ଆଦାୟ ହେଉଥିଲା ଗୋଟେ ପର୍ଟିକୁଲାର ଗୋଟେ ଟନ୍ ପାଇଁ ବା ଗୋଟେ କୁଇଣ୍ଟାଲ ପାଇଁ, ସେ କ୍ଷେତ୍ରରେ ଏବେ ଯେ ସେଇଟା ପ୍ରଯୁଜ୍ୟ ହେବ ତା ସଠିକ ହେବନି। ସୋ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ଆଦାୟ କରିବେ, ତାପରେ ଗୋଟେ କମିଟି ନିଶ୍ଚୟ ଗଠନ କରାଯିବ ମାଇନ୍ସ ଡିପାର୍ଟମେଣ୍ଟକୁ ନେଇକରି, ଏବଂ ସେ କମିଟିର ତତ୍ତ୍ୱାବଧାନରେ ବା ସେ କମିଟିର ବିଚାର ଆଧାରରେ ନିଶ୍ଚିତ ଭାବରେ ସବୁ ପକ୍ଷକୁ ଡାକି ଆଲୋଚନା କରି ନିଷ୍ପତ୍ତି ନିଆଯିବ ଏବଂ ସେଇ ନିଷ୍ପତ୍ତି ଅନୁସାରେ ହିଁ ରାଜ୍ୟ ସରକାର ଏଭଳିଆ ଟ୍ୟାକ୍ସ ବା ଲେଭି ଟ୍ୟାକ୍ସ ଆଦାୟ କରିପାରିବେ।
ଓକେ, ଏ କଥାଟି ମଧ୍ୟ କୁହାଯାଇଛି ବା
ଓଡ଼ିଶା ଆକ୍ଟ ଆସିଥିଲା 2004, ତାକୁ
ଶ୍ରୀଯୁକ୍ତ ଚୌଧୁରୀ, ଏକଥା ମଧ୍ୟ କୁହାଯାଉଛି ଯେ ଜୁଲାଇ 25 ତାରିଖ 2024 ପୂର୍ବରୁ ଟ୍ୟାକ୍ସ ଉପରେ ଜରିମାନା କି ସୁଧ ଆଦାୟ ହେବ ନାହିଁ। ଏ ଦିଗଟିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆପଣଙ୍କ ମନେ ଥିବ, ଓଡ଼ିଶା ସରକାର 2004 ମସିହାରେ ଏଇ ମର୍ମରେ ଏକ ନିର୍ଦ୍ଦେଶନା ପ୍ରକାଶ କରିଥିଲେ, ଯେଉଁଥିରେ କି ଲେଭି ଟ୍ୟାକ୍ସ ବା ଏଇ ତାଙ୍କର ରାଜ୍ୟ ସରକାରଙ୍କ ଯେଉଁ ଅନ୍ତର୍ଭୁକ୍ତ ଅଛି ଟ୍ୟାକ୍ସଟା, ତାକୁ ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ସେ ସମୟରେ ମାନ୍ୟବର ହାଇକୋର୍ଟ ଷ୍ଟ୍ରକ୍ ଡାଉନ୍ କରିଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆକୁ କାୟମ ରଖିଥିଲେ। ତେଣୁ କଥା ଆସୁଛି, ଯାହା ଆପଣ କହିଲେ ଯେଉଁ ଦିଆଯିବ ନାହିଁ, ଆମର ପେନାଲ୍ଟି ଆଦାୟ ହେବ ନାହିଁ। ଆପଣ ଦେଖନ୍ତୁ, ଯେଉଁ ଖଣି ଗୁଡ଼ିକ ଲିଜ୍ଧାରୀ ମାନେ ଅଛନ୍ତି, ଯେଉଁମାନେ 2004 ମସିହାରେ ଖଣି ଉତ୍ତୋଳନ କରିଥିଲେ, ସେମାନେ ଆଜି ଖଣି ଉତ୍ତୋଳନ କରୁଛନ୍ତି କି ନାହିଁ ତା ମଧ୍ୟ ଗୋଟେ ବଡ଼ କଥା। ଆଉ ଗୋଟେ କଥା ଆସୁଛି ଯେ ଯେଉଁ ଖଣି ଗୁଡ଼ିକ ଏବେ ଉତ୍ତୋଳନ କରାଯାଉଛି, କେତେ ଉତ୍ତୋଳନ କରାଯାଉଛି ବା କେତେ ତାର ଭ୍ୟାଲ୍ୟୁ ଅଛି, ଏ ସବୁ ଜିନିଷ ବିଚାର କରାଯାଇଥାଏ। ଦେଖନ୍ତୁ, ଯଦି 2004 ମସିହାରୁ ସେମାନଙ୍କ ଉପରେ ଜୋରିମାନା ଆଦାୟ କରାଯାଏ, ତାହେଲେ ଏଇଟା ନ୍ୟାୟସଙ୍ଗତ ହେବ ନାହିଁ। ପ୍ରଥମତଃ ହେଉଛି ରେଟ୍ରୋସ୍ପେକ୍ଟିଭ। ଜେନେରାଲି ଦେଖିବେ ଆପଣ, ମାନ୍ୟବର କେନ୍ଦ୍ର ସରକାରଙ୍କ ପକ୍ଷରୁ ପାଖାପାଖି 62ଟି ଜଜମେଣ୍ଟ ଦିଆଯାଇଥିଲା, ଯେଉଁଥିରେ କି ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଜଜମେଣ୍ଟଟା ପ୍ରକାଶ ପାଇଥାଏ, ତାର ପ୍ରସ୍ପେକ୍ଟିଭଲି ଅର୍ଥାତ୍ ଆଗକୁ ହିଁ ବିଚାର କରାଯାଇଥାଏ। କିନ୍ତୁ ରାଜ୍ୟମାନଙ୍କର ବୃହତ୍ତର ସ୍ୱାର୍ଥକୁ ଦେଖିକିରି ମାନ୍ୟବର ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ବା ସାମ୍ବିଧାନିକ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି ଯେଟା ରେଟ୍ରୋସ୍ପେକ୍ଟିଭ କାର୍ଯ୍ୟକାରୀ ହେବ। ତ ଯେତେବେଳେ ରେଟ୍ରୋସ୍ପେକ୍ଟିଭ କାର୍ଯ୍ୟକାରୀ ହେଉଛି, ସେ କ୍ଷେତ୍ରରେ ପୁଣି ଜୋରିମାନା ଏବଂ ଇଣ୍ଟରେଷ୍ଟ ଗ୍ରହଣଯୋଗ୍ୟ ହେଇନପାରେ। ଆକୁ ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ବିଚାର କରିଛନ୍ତି ଏବଂ ସେଇ ମର୍ମରେ ନିର୍ଦ୍ଦେଶନାମା ପ୍ରକାଶ ପାଇଛି।
ସେ ତ ଚୌଧୁରୀ, କେତେ ଯୁକ୍ତିଯୁକ୍ତ ତଥ୍ୟ, ପରିମାପଯୋଗ୍ୟ ତଥ୍ୟକୁ ଦେଖି ସୁପ୍ରିମକୋର୍ଟ ଏଭଳି ରାୟ ଦେଇଛନ୍ତି ଏବଂ ଏ ରାୟ ରାଜ୍ୟ ସରକାରଙ୍କ ଯାହା ଅଧିକାରକୁ ନେଇକି ଲଢ଼େଇ କରୁଥିଲେ, ରାଜ୍ୟ ସରକାର ଅଧିକାରକୁ ଏଠି ନ୍ୟାୟ ମିଳିଛି। କଥା ହେଉଛି, ଆର୍ଥିକ ସ୍ଥିତିରେ କେମିତି ରାଜ୍ୟ ସରକାର ଗୁଡ଼ିକ ଲାଭବାନ ହେବେ ଯେତେବେଳେ ପିଛଲା ଭାବେ ଖଣି ଟିକସ ଆଦାୟ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ମାନେ ଉପକୃତ ହେବେ। କିନ୍ତୁ ଆଉ ଗୋଟେ କଥା ହେଉଛି, କିଭଳି ଭାବରେ ତାହା ଜନସାଧାରଣ ପାଇଁ ବିନିଯୋଗ ହେବ। ଅର୍ଥାତ୍ ଯେମିତି ଡିଏମ୍ଏଫ୍ ଫର୍ ଆମର ଅଛି ଗୋଟେ ଏରିଆ, ଯେଉଁଥିରେ କି ଆମେ ଆଦାୟ କରାଯାଏ ଆଦିବାସୀ ବହୁଳ ବା ସେ ଜାଗା ଗୁଡ଼ିକର ଡେଭଲପମେଣ୍ଟ ଗୋଟେ ଫଣ୍ଡ ଅଛି, ଯାହାକି ସଠିକ ଭାବରେ ବିନିଯୋଗ କରାଯାଇନି ବୋଲି ଆମେ ଶୁଣିବାକୁ ପାଉଛେ। ତେଣୁ ତାର ଏଇ ଯେଉଁ ଟିକସ ଆଦାୟ କରାଯିବ, ତାହାକୁ ସେଇ ପର୍ଟିକୁଲାର ଖଣି ଅଞ୍ଚଳରେ ବିକାଶ ପାଇଁ କାର୍ଯ୍ୟ କରାଯାଉ ଏବଂ ଜନସାଧାରଣଙ୍କ ହିତରେ ଲାଗୁ, ଆମେ ଆଶା କରିବା। କିନ୍ତୁ ରାଜ୍ୟ ସରକାର କିଭଳି ଭାବରେ ତାର ସଦ୍ବିନିଯୋଗ କରୁଛନ୍ତି, ତା ଭବିଷ୍ୟତ ସ୍ପଷ୍ଟ କରିବ। କିନ୍ତୁ ଏଇ ଯେଉଁ ପ୍ରକାର ନିର୍ଦ୍ଦେଶନାମା ପ୍ରକାଶ ପାଇଛି, ମୁଁ ଭାବୁଛି ଆ ଦ୍ୱାରା ଆଉ କିଛି ଖଣି ମାଲିକମାନେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇପାରନ୍ତି, ଆକୁ ରିଭ୍ୟୁ କରିବା ପାଇଁ ପିଟିସନ ପଡ଼ିପାରେ। ତେଣୁ ଦେଖାଯାଉ, ଯେଭଳି ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଯେ ଆ ପ୍ରସ୍ପେକ୍ଟିଭଲି କାର୍ଯ୍ୟକାରୀ ହଉ, ଆର କାରଣ ଥିଲା ଅନେକ ଖଣି ମାଲିକ ଆଉ ସେ ଖଣି ଉତ୍ତୋଳନ କରୁନାହାନ୍ତି ଯେଉଁମାନେ ଖଣି ଉତ୍ତୋଳନ କରୁଥିଲେ। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଷ୍ଟେଟକୁ ନିର୍ଦ୍ଦେଶ ଦେଇଛନ୍ତି ଆଦାୟ କରିବା ପାଇଁ, ସ୍ପଷ୍ଟ ଭବିଷ୍ୟତରେ ଏହାର ରୂପରେଖ କିଭଳି ହେଉଛି।
ଓକେ, ଯେଉଁ କଥାଟା ଆପଣ କହୁଥିଲେ, ଆଗକୁ ଖଣି ମାଲିକ ହୁଏତ ଆଗକୁ ଯାଇପାରନ୍ତି, ରିଭ୍ୟୁ ପିଟିସନ କରିପାରନ୍ତି, ଏ ଦିଗଠୁ କେମିତି ପୁଣି ଦେଖାଯିବ?
ଦେଖନ୍ତୁ, ଏ ସବୁ ଜିନିଷ ଆସୁଛି ଅପିଲ ଅନୁସାରେ, ସିଷ୍ଟମ ଅନୁସାରେ। ଆମର ଯେତେବେଳେ ଯେକୌଣସି ଜଜମେଣ୍ଟ ପ୍ରକାଶ ପାଇବ, ସେ କ୍ଷେତ୍ରରେ ପ୍ରତିପକ୍ଷକୁ ସୁଯୋଗ ଦିଆଯାଇଥାଏ ସେ ତାଙ୍କ କଥାକୁ ରଖିବା ପାଇଁ। ଏବଂ ସେଇଭଳି ଭାବରେ ଯାହା ମୁଁ କହିଲି, ଆର୍ଗୁମେଣ୍ଟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ତଥ୍ୟ ଦିଆଯାଇଥିଲା ମାନ୍ୟବର ସୁପ୍ରିମକୋର୍ଟରେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କ ତଥ୍ୟ ଶୁଣିକିରି ମାନ୍ୟବର ସୁପ୍ରିମକୋର୍ଟ ଜୁଲାଇ 25 ତାରିଖରେ ତାଙ୍କ ଜଜମେଣ୍ଟ ପ୍ରକାଶ କରିଥିଲେ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେମିତି ରେଟ୍ରୋସ୍ପେକ୍ଟିଭଲି ଆଦାୟ ହେବ ଟ୍ୟାକ୍ସ ଗୁଡ଼ିକ। ଆଉ ଗୋଟେ କଥା ଆସୁଛି, ଏଥିରେ ମଧ୍ୟ ପ୍ରାବଧାନ ଅଛି, ସିଷ୍ଟମରେ ଆମର ଅଛି ବା ଆଇନର ବିଶେଷତା ଅଛି, ଯଦି ଆ ଦ୍ୱାରା କୌଣସି ପକ୍ଷ ଭାବନ୍ତି ଯେ ତାଙ୍କୁ ନ୍ୟାୟ ମିଳିନି, ସେ କ୍ଷେତ୍ରରେ ରିଭ୍ୟୁ ପିଟିସନ ଅଛି ଏବଂ ରିଭ୍ୟୁ ପିଟିସନ ଫାଇଲ ମଧ୍ୟ କରାଯାଇପାରିବ। ସେମାନେ ଚାହିଁଲେ ଯେ 12 ବର୍ଷର ଯେଉଁ ମାନ୍ୟବର ସୁପ୍ରିମକୋର୍ଟ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଯଦି କୌଣସି ପକ୍ଷ ବଢ଼େଇବାକୁ ଚାହିଁବେ, ତାହାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିପାରନ୍ତି। ତେଣୁ ଅନେକ ଜିନିଷ ଅଛି ବା ଯେଉଁମାନେ ଦେବାକୁ ଚାହୁଁନାହାନ୍ତି, କାହିଁକି ଦେଇପାରିବେନି? ଯାହା ମୁଁ କହିଲି ଯେ ଯେଉଁ ଖଣି କମ୍ପାନୀ ଗୁଡ଼ିକ ବା ବ୍ୟକ୍ତିବିଶେଷ ଖଣି ଉତ୍ତୋଳନ କରୁଥିଲେ 2004ରେ, ସେମାନଙ୍କ ଷ୍ଟାଟସ୍ ଆଜି କ'ଣ ଅଛି, ସେ ସମ୍ବନ୍ଧରେ ମଧ୍ୟ ସେମାନେ ଲିଖିତ ଆକାରରେ ମାନ୍ୟବର କୋର୍ଟକୁ ଜଣାଇ ପାରିବେ। ତେଣୁ ଭବିଷ୍ୟତ ସ୍ପଷ୍ଟ କରିବ କିଭଳି ଭାବରେ ଏ ଟ୍ୟାକ୍ସକୁ ରାଜ୍ୟ ସରକାର ଆଦାୟ କରୁଛନ୍ତି ଏବଂ କିଭଳି ଭାବରେ ଫର୍ଦର ଲିଟିଗେସନ ଆଗକୁ ଯାଉଛି ନା ଏଥିରେ ବନ୍ଦ ହେଉଛି, ତା ସ୍ପଷ୍ଟ ହେବ ଭବିଷ୍ୟତରେ।
ସେ ତ ଚୌଧୁରୀ, ପ୍ରଶ୍ନ ବା କଥା ହେଉଛି ସେଇଠି ଟ୍ୟାକ୍ସକୁ ନେଇକି ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଟ୍ୟାକ୍ସ ରହିବ ନା ସବୁ ରାଜ୍ୟଗୁଡ଼ିକ ପାଇଁ ଗୋଟିଏ ଟ୍ୟାକ୍ସ ରହିବ? ତାର ଆଧାର, ତାର ପରିମାପ ଯୋଗ୍ୟ ଯୁକ୍ତିଯୁକ୍ତ କଥାଟି ଆପଣ କେମିତି ଦେଖନ୍ତି?
ଷ୍ଟେଟ୍ ଗୁଡ଼ାକ ମୁଁ ଲେଖିଥିଲି, ଟିକେ ଦେଖିଦିଅନ୍ତୁ ନ୍ୟୁଜ୍ଟା।
ଦେଖନ୍ତୁ, ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରତି ଷ୍ଟେଟ୍ରେ ଲେଭି ଟ୍ୟାକ୍ସ ଭିନ୍ନ ଭିନ୍ନ ଥାଏ। ଅର୍ଥାତ୍ ଓଡ଼ିଶାରେ ଯେଉଁ ଟ୍ୟାକ୍ସଟା ଆଦାୟ କରାଯାଏ, ତାହା ମଧ୍ୟପ୍ରଦେଶ କୁହନ୍ତୁ ବା ମହାରାଷ୍ଟ୍ରରେ କୁହନ୍ତୁ, ନିଶ୍ଚିତ ଭାବରେ ଅଧିକ ଆଦାୟ କରାଯାଇଥାଏ। ସୋ ଏହି ମର୍ମରେ ଯେତେବେଳେ ଏ ଟ୍ୟାକ୍ସଟି ଆଦାୟ କରାଯିବ, ବାରମ୍ବାର ଗୋଟିଏ ଜିନିଷ ସ୍ପଷ୍ଟ ଯେ।
ଯେ ଯେଉଁ ଜମି ଉପରେ ଖଣି ଉତ୍ତୋଳନ କରାଯାଉଛି, ସେଇ ଜମି ଉପରେ ହିଁ ଟ୍ୟାକ୍ସ ଆଦାୟ କରାଯିବ। ତେଣୁ ସେଇ ଜମିରେ ରାଜ୍ୟ ସରକାର କିଭଳି ଭାବରେ ଟ୍ୟାକ୍ସ ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ଅର୍ଥାତ୍ 2004 ମସିହାରେ ଯେଉଁ ଟ୍ୟାକ୍ସଟି ଥିଲା, 2024 ମସିହାରେ ନିଶ୍ଚିତ ଭାବରେ ବହୁଗୁଣିତ ହେଇଥିବ। ତେଣୁ ସେଇ ପରିପ୍ରେକ୍ଷୀରେ ଓଡ଼ିଶା ସରକାର କୁହନ୍ତୁ, ତାମିଲନାଡୁ ସରକାର କୁହନ୍ତୁ, ଉତ୍ତରପ୍ରଦେଶ ସରକାର କୁହନ୍ତୁ, ମହାରାଷ୍ଟ୍ର ସରକାର କୁହନ୍ତୁ, ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ହେବ, ଇଏ ହିଁ ଜଣାପଡ଼ୁଛି।
ଓକେ, ଏକଥା ମଧ୍ୟ ବୁଝିବାକୁ ଚେଷ୍ଟା କରିବୁ, ସବୁ ଖଣି ଉପରେ କ'ଣ ସମାନ ଟ୍ୟାକ୍ସ ରହିବ କି? ୟାର ଆଧାରଟି କ'ଣ ଆପଣ ଦେଖୁଛନ୍ତି? କ୍ରୋମାଇଟ୍, ବକ୍ସାଇଟ୍ ହେଇଗଲା, ଭିନ୍ନ ଭିନ୍ନ ଖଣି ଅଛି, ସବୁ ଖଣି ଉପରେ ସେଇ ସମାନ ଟ୍ୟାକ୍ସ ନା କିଛି ଭିନ୍ନତା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଭିନ୍ନତା ଥାଏ। ଆପଣ ଦେଖିବେ, କୋଲ୍ ମାଇନ୍ସରୁ ଯେଉଁ ଟ୍ୟାକ୍ସ ଆଦାୟ କରାଯାଏ, ସେ କ୍ଷେତ୍ରରେ ଆପଣ ଦେଖିବେ, ଯାହା କହିଲେ ବକ୍ସାଇଟ୍ ଉତ୍ତୋଳନ ହେଉ ବା ଗ୍ରାନାଇଟ୍ ଉତ୍ତୋଳନ ହେଉ ବା କ୍ରୋମାଇଟ୍ ଉତ୍ତୋଳନ ହେଉ, ଏଥିରେ ଭିନ୍ନ ପ୍ରକାରର ଥାଏ। ଯଦି କୋଲ୍ରେ କମ୍ ଥାଏ, ଏ କ୍ଷେତ୍ରରେ ବେଶୀ ଥାଏ। ଆଇରନ୍ ଓର୍ରେ ଯେଉଁ ପ୍ରକାର ଟ୍ୟାକ୍ସ ଥାଏ, ତାହା ମଧ୍ୟ ୟୁରାନିୟମ ଓର୍ରେ ଅଲଗା ପ୍ରକାର ଥାଏ। ତେଣୁ କଥା ଆସୁଛି, ଏ ଯେଉଁ ଭିନ୍ନ ପ୍ରକାରର ଯେଉଁ ସିଷ୍ଟମ ଅଛି ଆମର, ସେଇ ସିଷ୍ଟମ ଅନୁସାରେ ହିଁ ଭିନ୍ନ ଭିନ୍ନ ପ୍ରକାରର ରାଜ୍ୟ ସରକାର ଚାହିଁଲେ ଆଦାୟ କରିବେ, କିମ୍ବା ଯଦି ରାଜ୍ୟ ସରକାର ଚାହିଁବେ ନାଇଁ, ଆମେ 2004ରେ ଏ ଆଦାୟ କରୁଥିଲୁ, ଯେଉଁ ପରିପ୍ରେକ୍ଷୀରେ ରାଜ୍ୟ ସରକାର 2004ରେ ଆଦାୟ କରୁଥିଲେ, ପର୍ଟିକୁଲାର ଯଦି ଓଡ଼ିଶା କଥା ଦେଖିବା, ଯାହାକି ସେ ସମୟରେ ଷ୍ଟେଟ୍ ଆମର ହାଇକୋର୍ଟ ଷ୍ଟକ୍ ଡାଉନ୍ କରିଥିଲେ, ସେଇଟାକୁ ସେ 2004ରେ କଣ୍ଟିନ୍ୟୁ କରିପାରିବେ। ତ 2005 ପରଠୁ କିଭଳି ଭାବରେ ସେ ଆଦାୟ କରିବେ, ନିଶ୍ଚିତ ଭାବରେ ସରକାର ନିଷ୍ପତ୍ତି ନେବେ ଏବଂ ସେଇ ନିଷ୍ପତ୍ତିକୁ ମୁଁ ଭାବୁଛି ନିଶ୍ଚିତ ଲିଜ୍ଧାରୀମାନେ ଯଦି ଗ୍ରହଣ କଲେ, ତାହେଲେ ସେଇ ଅନୁସାରେ ସେମାନଙ୍କୁ ଏଇ ଟ୍ୟାକ୍ସ ଦେବାକୁ ପଡ଼ିବ।
2004ରେ ଯେମିତି ଆଦାୟ କରୁଥିଲେ ଓଡ଼ିଶା ସରକାର, ପରବର୍ତ୍ତୀ ସମୟରେ ଆକୁ ରୋକାଗଲା, 2005ରୁ କେମିତି ଆଦାୟ ହେବ, ଏଠି ଭିନ୍ନତା ଆପଣ କ'ଣ ଦେଖୁଛନ୍ତି? 2004ର ଯାହା ପରିମାପକ ଥିଲା, ଯାହା ଆଧାର ଥିଲା, ଏଠି ହୁଏତ ଭିନ୍ନ ହୋଇପାରେ। ଶୀତଳ ଚୌଧୁରୀ।
ନିଶ୍ଚିତ ଭାବରେ ଯାହା ମୁଁ କହିଲି ଯେ ଆପଣ ଦେଖିବେ ସୂଚକାଙ୍କ, ଅର୍ଥାତ୍ 2004ରେ ଯେଉଁ ପ୍ରାଇସ୍ ଇଣ୍ଡେକ୍ସ ଥିଲା, based on that price index ରାଜ୍ୟ ସରକାର ରୟାଲ୍ଟି ଆଦାୟ କରୁଥିଲେ ବା ଟ୍ୟାକ୍ସ ଆଦାୟ, ଲେଭି ଟ୍ୟାକ୍ସ ଆଦାୟ କରୁଥିଲେ। ଏଇ ଯେଉଁ ପ୍ରାଇସ୍ ଇଣ୍ଡେକ୍ସଟା ଆପଣ ଦେଖିବା ବହୁଗୁଣିତ ହେଇଛି 2024ରେ। ସିମିଲାରଲି ପ୍ରାଇସ୍ ଇଣ୍ଡେକ୍ସ ସହିତ ଯେଉଁ ଅନ୍ୟାନ୍ୟ ଜିନିଷ ବଢ଼ିଛି, ତାକୁ ବେସ୍ କରିକିରି ଜେନେରାଲି ଏଇ ରୟାଲ୍ଟି ଆଦାୟ କରାଯାଇଥାଏ। ଭାବୁଛି ନିଶ୍ଚିତ ଭାବରେ 2004ରେ ଯେଉଁ ଆଦାୟ କରାଯାଉଥିଲା, ତା ଉପରେ 10% କି 8% ବଢ଼ିପାରେ, 5ରୁ 6କୁ ଆହୁରି ବଢ଼ିପାରେ। ସୋ ଏଇ ଯେଉଁ ସିଷ୍ଟମେଟିକାଲି ଯେଉଁ ଗ୍ରୋଥ ଦିଆଯାଏ, ପରହାପ୍ସ ସେ ଗ୍ରୋଥଟା କଣ୍ଟିନ୍ୟୁ କରିବ କି ରାଜ୍ୟ ସରକାର ଚାହିଁଲେ ସମାନ ମାପି ଆଣିପାରିବେ। ନିଶ୍ଚିତ ଭାବରେ ଗ୍ରୋଥ ହେବ, ଏଇଟା ଆମର ବିଶ୍ୱାସ। କାହିଁକି ନା ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ ହିଁ ଆକୁ ଚୟନ କରାଯାଇଥାଏ। ସମୟ ସ୍ପଷ୍ଟ କରିବ ଏବଂ ରାଜ୍ୟ ସରକାର ଏଇ ଯେଉଁ କମିଟି ଗଠନ କରିପାରନ୍ତି ବା ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେବେ, ତା ଭବିଷ୍ୟତରେ ସ୍ପଷ୍ଟ କରିବ କିଭଳି ଭାବରେ ଏଇ ଟ୍ୟାକ୍ସ ଆଦାୟ କରାଯାଉଛି।
ଓଡ଼ିଶା, ଝାଡ଼ଖଣ୍ଡ ହେଇଗଲା, ପଶ୍ଚିମବଙ୍ଗ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ, ଏହିସବୁ ରାଜ୍ୟଗୁଡ଼ିକ ଲାଭବାନ ହେବେ। ଓଡ଼ିଶା ପରିପ୍ରେକ୍ଷୀରେ ଆପଣ କେମିତି ଦେଖୁଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟକୁ? ରାଜ୍ୟ ସରକାର କେଉଁ ଦିଗରେ ଆଗକୁ ବଢ଼ିବେ? 2004ରେ ଯେମିତି ଆଦାୟ ହେଉଥିଲା, 2005ରୁ କେମିତି ଆଦାୟ ହେବ, ତାକୁ ନେଇକି କ'ଣ ପ୍ରାବଧାନ ରହିବାର ନିହାତି ଆବଶ୍ୟକତା ରହିଛି ଆପଣ ଦେଖୁଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ?
ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ଯାହା ଆମେ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ବହୁତ ବଡ଼ ଗୋଟେ ପାଣ୍ଠିର ବ୍ୟବସ୍ଥା ହେଇପାରିବ ଏବଂ ରାଜ୍ୟ ସରକାର ଏଇ ପାଣ୍ଠିର ଯଦି ସଦ୍ବିନିଯୋଗ କରନ୍ତି, ଜନସାଧାରଣଙ୍କ ବଡ଼ ଉପକାରରେ ଆସିବ। ଯାହା ଆମେ ଆଲୋଚନା କରୁଛେ, ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ ଯଦି ରାଜ୍ୟ ସରକାର ଏଇ ଖଣି ମାଲିକମାନଙ୍କ ଉପରେ ବା ଖଣି ଉତ୍ତୋଳନକାରୀମାନଙ୍କ ଉପରେ ଏଇ ଟ୍ୟାକ୍ସକୁ ବର୍ଦ୍ଧିତ ହାରରେ ବର୍ଦ୍ଧିତ କରିବେ, ତାହେଲେ ନିଶ୍ଚିତ ଭାବରେ ଏ ଜନସାଧାରଣଙ୍କ ମଙ୍ଗଳରେ ଆସିବ। ଆପଣ ଗୋଟେ ଜିନିଷ ଦେଖିବେ, ଏ ଖଣି ମାଲିକମାନେ ଅନେକ ଯେତିକି ଖଣି ଉତ୍ତୋଳନ କରିବା ପାଇଁ ସାଇନ୍ କରିଥାନ୍ତି, ତାଠୁ ବହୁ ଅଧିକ ଖଣି ଉତ୍ତୋଳନ କରିଥାନ୍ତି। ଏ କଥା ଇୟର୍ଲିୟର ମଧ୍ୟ ସ୍ପଷ୍ଟ ହେଇଛି। କେନ୍ଦ୍ର ସରକାର ବା ସୁପ୍ରିମକୋର୍ଟ ତରଫରୁ କମିଶନ ପଠାହେଇଛି, ଆଇବିଏମ୍ ତରଫରୁ ବିଶ୍ଳେଷଣ କରାଯାଇଛି। ତେଣୁ ଅନେକ ତଥ୍ୟ ଆସିଛି ଯେ ଖଣି ଉତ୍ତୋଳନକାରୀମାନେ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅବଜ୍ଞା କରି ଅନେକ ଖଣି ଉତ୍ତୋଳନ କରିଛନ୍ତି। ସେଥିପାଇଁ ସେମାନେ
କିନ୍ତୁ ଏକଥା ଆଉ ଘଟିବ ନାହିଁ ଏଥର। କିନ୍ତୁ ରାଜ୍ୟ ଅଧିକାର ଯାହା ଥିଲା, ସେ ଅଧିକାରକୁ ଏଠି ନା ମିଳିଛି। ଅର୍ଥାତ୍ ଖଣି ଟ୍ୟାକ୍ସ ମାମଲାରେ ଏ ଗୁରୁତ୍ୱପୂର୍ଣ୍ଣ ରାୟ କଥା ଆମେ ଆଲୋଚନା କରୁଛେ ଏବଂ ଖଣିଜ ସମ୍ପଦ ଜମି ଉପରେ ନୂଆ ଟ୍ୟାକ୍ସ ପିଛିଲା ଭାବେ ଆଦାୟ କରିପାରିବେ ରାଜ୍ୟ ସରକାର। କିଛି କଣ୍ଡିସନ, କିଛି ସର୍ତ୍ତ ରଖିଛନ୍ତି, ଯେମିତି ଏପ୍ରିଲ 1 ତାରିଖ 2005 ପୂର୍ବରୁ ଟ୍ୟାକ୍ସ ଆଦାୟ ହେବନି ବୋଲି କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଲମ୍ବା ସମୟ ଧରି ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଲାଇଭ୍ରେ ଥିଲା ଆମ ସହିତ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।